ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି। ଏବେ ତ କାର୍ତ୍ତିକ ମାସ ଯୋଗୁଁ ସବୁ ବିନା ପିଆଜ ରସୁଣ। ତ ଚାଲନ୍ତୁ ଦେଖିବା ରେସିପିଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଆଜି ଆମେ ବ୍ରେକଫାଷ୍ଟରେ ବନେଇବା ଆମର ଦହି କ୍ୟାପ୍ସିକମ୍ ଆଉ ପରଟା। ଆପଣ ଚାହିଁଲେ ଏଥିରେ ପନିର ବି ଆଡ଼୍ କରିପାରିବେ, କିନ୍ତୁ ୱିଦାଉଟ୍ ପନିରରେ ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏଇ ରେସିପିଟା। ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ୟୁନିକ୍ ରେସିପି। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ କେମିତି ତା'ର ଡେମ୍ଫଟା ବାହାର କଲି ଯେ ଏକାଥରେ ମଞ୍ଜି ସହ ବାହାରି ଆସିଲା। ତାପରେ ତାକୁ ଏମିତି ସ୍ଲାଇସ୍ରେ କାଟି ନେଇଗଲି। ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତ ଅଳ୍ପ ଟିକେ ଘିଅ ଦେଇକି ତାକୁ ଫାଷ୍ଟ ଆମେ ଟିକେ ସଟେ କରିନେବା। ଆପଣ ଚାହିଁଲେ ତାକୁ ବଟରରେ ବି କରିପାରିବେ। ଘିଅରେ କଲେ କି ବଟରରେ କଲେ କ'ଣ ହେବ ନା, କ୍ୟାପ୍ସିକମ୍ରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି କ୍ୟାପ୍ସିକମ୍କୁ ଆମେ ତାକୁ ଭାଜିବା। ଆମର କ୍ୟାପ୍ସିକମ୍ର ଗୋଟେ ପାଣି ଅଂଶ ଥାଏ, ସେଇଟା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଲୁଣ ଦେଇକି ତାକୁ ଟିକେ ହାଲକା ଭାଜିବା, ଯାହାଦ୍ୱାରା କି ଏଇଟା ଯେତେବେଳେ ଲାଗି ଆସିବ, ସେତେବେଳେ ଆମେ ବାହାର କରିଦେବା ତାକୁ ନା ହାଫ୍ କୁକ୍ ହେଇଯିବ ଆଉ ଆମର ଗ୍ରେଭିରେ ବି ହାଫ୍ କୁକ୍ ହେବ, ତ ଇଜି ହେବ ଏବେ ଟିକେ ଫ୍ରାଏ କରି ନେଇଗଲେ। ଏଇଠି ମୁଁ ଖାଲି ଲୁଣ ଦେଉଛି। ଲୁଣ ଦେଇକି ତାକୁ ଭାଜି ନେଇଯିବି। ଏଇଠି ଦେଖନ୍ତୁ, ଭାଜି ହେଇ ଆସିଲାଣି ଆମର, କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ପ୍ୟାନ୍ରେ ବି ଲାଗି ଆସିଲାଣି ହାଲକା ହାଲକା, କାହିଁକିନା ତା'ର ଯେଉଁ ଜଳୀୟ ଅଂଶଟା ଶୁଖିଗଲାଣି। ତ ଏଇଟାକୁ ଆମେ ଏବେ ବାହାର କରିଦେବା। ଏଇଠି ମସଲା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୋଟ ଖଣ୍ଡ ଅଦା, ତାକୁ ଆମେ ସ୍ଲାଇସ୍ କରିଦେବା। ଏଥିରେ ଏବେ ଗୋଟେ ଟି ସ୍ପୁନ୍ ଖଣ୍ଡେ ଆମେ ଜିରା ଦେବା, ଆଉ ଏଇଠି 5ରୁ 6ଟି କାଜୁ, ଛୋଟ ଖଣ୍ଡେ ଡାଲଚିନି ଆଉ 2ଟି ଛୋଟ ଗୁଜୁରାତି, ତାକୁ ସବୁକୁ ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ତ ଏଇଠି ଦେଖନ୍ତୁ, କାଜୁଟା ଆମର ଗ୍ରେଭିକୁ ବହଳିଆ କରିବ। ଏଇଠି ସେ ପେଷ୍ଟକୁ ଦେଇଦେବା। ଆ ସହିତ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ରେସିପି ତା ବିନା ଅଧୁରା, ସେଟା ହେଉଛି ଦହି। ଦହିକୁ ଆମେ ଟିକେ ସେଇ ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା, ଯାହାଦ୍ୱାରା କି ମିଶାଇବାକୁ ସୁବିଧା ହେବ। ଆଉ ଏଇଠି ଦହିର ମିକ୍ସଚର୍ ବି ସେଥିରେ ଆମେ ମିଶାଇ ଦେବା। ତାପରେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲା ଯେମିତିକି ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି, ଧନିଆ ପାଉଡ଼ର ସବୁକୁ ଦେଇକି ମିଶାଇଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା, ଟିକେ ହାଲକା ମିଠା ଲାଗିଲେ ଏଇ ରେସିପିଟା ଭଲ ଲାଗେ, ତ ଅଳ୍ପ ଟିକେ ଚିନି ଆଉ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦହି ସହିତ କମ୍ବିନେସନ୍ ଯେ କେତେ ମାନେ ସୁପର୍ ଲାଗେ, ଯେଉଁମାନେ ରୋଷେଇ କରନ୍ତି ତ ସେମାନେ ନିଶ୍ଚୟ ଜାଣିଥିବେ। ତ ଏଇଠି ସବୁକୁ ମିକ୍ସ କରିକି ରଖିଦେବା। ତାପରେ ତେଲରେ ଅଳ୍ପ ଟିକେ ହେଙ୍ଗୁ ଆଉ ସେଇ ମିକ୍ସଚର୍ଟାକୁ ଢାଳିଦେବା। ଯେହେତୁ ଏଥିରେ ଆମର ସବୁ ମସଲା ପଡ଼ିସାରିଛି, ତ ଆଉ କିଛି ବି ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ। ବାସ୍, ଏଇ ମସଲାକୁ ଆମେ କଷିବା, ପୁରା ମସଲା କଷି ହେଇକି ତେଲ ଉଠିବା ପର୍ଯ୍ୟନ୍ତ। ଏଇଠି ମୁଁ ଯେତେବେଳେ ମସଲାଟା କଷି ହେଇଗଲା, ସେତେବେଳେ ଭଜା କ୍ୟାପ୍ସିକମ୍କୁ ଆଡ଼୍ କରିଦେଇଥିଲି, ତ କ୍ଲିପ୍ଟା ଅନ୍ ନଥିଲା। ତ ତାକୁ ମୁଁ ସେପଟେ ଫୁଟିବା ପାଇଁ ଛାଡ଼ି ଦେଇଛି ସିମ୍ରେ, ଆଉ ଏପଟେ ପରଟା ସେକି ନେଇଯାଉଛି। ପରଟା ଏକଦମ ଫୁଲା ଫୁଲା ପରଟା ଆମର ତା ସହିତ ଖାଇବା ପାଇଁ, କ୍ୟାପ୍ସିକମ୍ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। କାହିଁକିନା ପରଟାଟା ଯଦି ନ ଫୁଲିବ ତ ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ପରଟାଟା ଫୁଲିବ। ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ପରଟାର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ପରଫେକ୍ଟ ଫୁଲିବ, ପୁରା ଟିପ୍ସ ସହିତ। ତ ଏଇଠି ଦୁଇ ପଟ ସେକି ହେଇଗଲା ପରେ ଅଳ୍ପ ଟିକେ ଘିଅ ଦେଇଦେଉଛି, ଗୁଆ ଘିଅ। ଏଇଠି ପରଟାକୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିକି ସେକିବା, ନହେଲେ ଭିତରଟା କଞ୍ଚା ରହିଯିବ। ଆଉ ଏପଟେ ବି ଆମର ଦହି କ୍ୟାପ୍ସିକମ୍ ରେଡ଼ି ହେଇଗଲା। ତ ମୁଁ ଏଇଠି ସର୍ଭ କରି ନେଇଯାଉଛି, ଦେଖନ୍ତୁ। ଆଉ ପରଟାଟା ଦେଖନ୍ତୁ କେମିତି ଫୁଲିଛି ସବୁ, ଆଉ ଭିତର ପୁରା କେମିତି ପକେଟ୍ ପରିକା ହେଇଯାଇଛି। ଏଇଠି ମୁଁ ଥାଳିଟା ବାଢ଼ି ନେଇଯାଉଛି। ଆଉ ଯିଏ ଥରେ ବି ଏଇଟା ରେସିପିଟା ରହିଲା ପରେ ଟିକେ ଗାଢ଼ା ହେଇଯିବ। ତ ଏଇଟା ଗରମ ଗରମ ଅଛି ତ ଟିକେ ପତଳା ଦେଖାଯାଉଛି। ଆପଣ 5 ମିନିଟ୍ ତାକୁ ରେଷ୍ଟରେ ଛାଡ଼ିଦେବେ, ତ ସେଇଟା ଅଟୋମେଟିକ୍ ଆଉ ଟିକେ ଗାଢ଼ା ହେଇଯିବ। ତ ଏଇଠି ଡିଲିସିୟସ୍ ବ୍ରେକଫାଷ୍ଟ ରେସିପି ରେଡ଼ି ହେଇଗଲା। ଏଇଟା ଗୋଟେ ନିହାତି ୟୁନିକ୍ ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ।